ହାଏ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଆଜି କୁମାର ପୂର୍ଣ୍ଣିମା, ତ ମୋ ତରଫରୁ ସମସ୍ତଙ୍କୁ ହାପି କୁମାର ପୂର୍ଣ୍ଣିମା। ମୁଁ ଏବେ ଗାଧୋଇ ପାଧେଇ ଆସି ପହଞ୍ଚିଗଲି ଟିକେ ରେଡ଼ି ହେବା ପାଇଁ। ତ ଚୁଟି ଯେହେତୁ ଓଦା ଥିଲା, ତାକୁ ଫାଷ୍ଟ ମୁଁ ଶୁଖେଇଦେଲି ଆଉ ଶାଶୁଘରୁ ଆସିଥିବା ଶାଢ଼ୀକୁ ପିନ୍ଧି ଦେଇଥିଲି। ଏବେ ମୋ ଚୁଟି ଶୁଖି ଯାଇଥିଲା, ତ ମୁଁ ତାକୁ ଫାଷ୍ଟ କ୍ଲଚର୍ ମାରିଦେଇଥିଲି ଆଉ ବାହାରିଥିଲି ମେକଅପ୍ ନେବା ପାଇଁ। ତ ଆସନ୍ତୁ ଦେଖିବା କୁମାର ପୂର୍ଣ୍ଣିମାରେ ମୁଁ କେମିତି କ'ଣ ସବୁ ମେକଅପ୍ ନେଲି। ମୁଁ କାଚ କି ନେକଲେସ୍, ଇୟରିଙ୍ଗସ୍ ଏସବୁ କିଛି ପିନ୍ଧିନଥିଲି। ତ ଫାଷ୍ଟ ଭାବିଥିଲି ମେକଅପ୍ ନେଇଯିବି, ତାପରେ ଯାଇକି ଯାହା ଜୁଏଲାରୀ ପିନ୍ଧିବା କଥା ପିନ୍ଧିବି। ତ ଆସନ୍ତୁ ଦେଖିବା ମେକଅପ୍ ନେଲା ପରେ କ'ଣ ସବୁ ଜୁଏଲାରୀ ପିନ୍ଧିଲି ଆଉ କେମିତି କ'ଣ ମେକଅପ୍ ନେଲି। ମୋତେ ବହୁତ ଭଲ ଲାଗେ ମାନେ ଶାଢ଼ୀ କଲର୍ ସହିତ ସବୁ ମ୍ୟାଚିଂ କରିକି ପିନ୍ଧିବା ପାଇଁ। ସେଥିପାଇଁ ମୁଁ ସେମ୍ କଲର୍ର ନେଲ୍ ପଲିସ୍ ବି ଆଣିଥିଲି, ତ ତାକୁ ସବୁ ଲଗେଇ ଦେଇଥିଲି। ମୋର ମେକଅପ୍ରେ ସେମିତି ଲାଇନ୍ ବାଇ ଲାଇନ୍ କିଛି କରେ ନା, ମୋର ମନ ଯାହା ହେବ, ଯଦି ଟିକେ ମାନେ ନଖରେ ଟିକେ ନେଲ୍ ପଲିସ୍ ଲଗେଇଦେଲି, ତାପରେ ଟିକେ ଆଇଲାଇନର୍, ମୋର ଏମିତି ଓଲଟା ପାଲଟା। ଯେମିତି ଯାହା ଲଗେଇଲେ ଚଳିବ, ହେଲେ ମେକଅପ୍ଟା ଭଲ ହେବା ଦରକାର। ମୁଁ ତ ଯେତେବେଳେ ବି ଯେଉଁ ମ୍ୟାରେଜ୍ ପାର୍ଟିକୁ ଯାଏ କି ଘରେ କିଛି ପର୍ବପର୍ବାଣୀ ହେଲେ ନିଜେ ହିଁ ମେକଅପ୍ ନିଏ। ମେକଅପ୍ ନେବାର କିଛି ସମୟ ପରେ ଦେଖିଲି କି ଅପର ଲିପ୍ସର ହେୟାର୍ ଗୁଡ଼ା ଜଣାପଡ଼ୁଥିଲା, ତ ସେଥିପାଇଁ ମୁଁ ଏ ଟ୍ରିମର୍ ୟୁଜ୍ କଲି। ଏଇଟା ମୁଁ ଆଣିଥିଲି ଆଇବ୍ରୋ ସେଭ୍ କରିବା ପାଇଁ। ଏଥିରେ ଆଇବ୍ରୋ ବି ସେଭ୍ ହେଇପାରିବ, ଅପର ଲିପ୍ସ ବି। ତ ଆଇବ୍ରୋଟା ମୋତେ ଠିକ୍ସେ ଏଥିରେ କରି ଆସେନା, ସେଥିପାଇଁ ମୁଁ କେବଳ ଅପର ଲିପ୍ସ ପାଇଁ ଏଇଟା ୟୁଜ୍ କରେ। ପାର୍ଲରରେ ସେମାନେ ଯେଉଁ କରନ୍ତି ବହୁତ ପେନ୍ ହୁଏ, ସେଥିପାଇଁ ମୁଁ ଆଉ ପାର୍ଲର ଯାଉନି, ଏଇଠି ଘରେ ହିଁ ଏଇଥିରେ କରିଦେଉଛି। ଫାଷ୍ଟ ନେଲ୍ ପଲିସଟା ଲଗେଇଥିଲି ବୋଲି ଏସବୁର କ୍ୟାପ୍ ଖୋଲିବା ପାଇଁ ମୋତେ ଅସୁବିଧା ହେଉଛି, କାହିଁକିନା ଯଦି ଏପଟ ସେପଟ ହାତ ଟିକେ ଆଙ୍ଗୁଠି ଲାଗିଯିବ, ଗଲା ନେଲ୍ ପଲିସ୍ ଗୁଡ଼ା ଯେଉଁ କେତେ କଷ୍ଟ କରିକି ଲଗେଇଛି ସେ ସବୁ ଛାଡ଼ିଯିବ। ଏବେ ସିନ୍ଦୁର ପିନ୍ଧିବା, ସେଥିପାଇଁ ମୁଁ ଫାଷ୍ଟ ମଥାରେ ଓଢ଼ଣୀ ଦେଇ ଦେଇଥିଲି, କାହିଁକିନା ଯେତିକି ମୋତେ ଜଣା ଅଛି କି ମଥାରେ ଓଢ଼ଣୀ ଦେଲା ପରେ ହିଁ ସିନ୍ଦୁର ଲଗାନ୍ତି, ବିନା ଓଢ଼ଣୀରେ ସିନ୍ଦୁର ଲଗାନ୍ତିନି। ଆଉ ସିନ୍ଦୁର ମୋତେ ମାନେ ଶାଢ଼ୀ ପିନ୍ଧିଲେ, ଶାଢ଼ୀ ନୁହେଁ, ପ୍ରାୟ ଟାଇମ୍ ତ ମୁଁ ସିନ୍ଦୁର ପୁରା ସିନ୍ଥି ଭରିକି ହିଁ ଲଗାଏ। ଆଜିକାଲି ଏଇଟା ପ୍ରାୟତଃ ସମସ୍ତଙ୍କୁ ପସନ୍ଦ ନୁହଁ, କିନ୍ତୁ ମୋତେ ପସନ୍ଦ, ସେଥିପାଇଁ ମୁଁ ପୁରା ସିନ୍ଥି ଭରିକି ହିଁ ସିନ୍ଦୁର ଲଗାଏ। ତ ଆଉ ଯେଉଁମାନେ ବି ମୁଁ ଦେଖେ ଏମିତି ଲଗେଇଥାନ୍ତି, ମୋତେ ବି ଭଲ ଲାଗେ। ଏବେ ମୋର ଅଧା ଅଧି ମେକଅପ୍ ସରିଗଲା, ତ ସିନ୍ଦୁର ହେରିକା ଲଗେଇ ସାରିଲିଣି। ଏବେ ଆଉ ଯାହା ରହିଲା ମେକଅପ୍ର, ତ ତାକୁ ଲଗେଇ ସାରିଲା ପରେ ଜୁଏଲାରୀ ପିନ୍ଧିବା। ତ ଏଇଟା ଥିଲା ମୋର I shadow, ମୋ ଶାଢ଼ୀ କଲର୍ ସହିତ ମ୍ୟାଚ୍ କରିକିନା ହିଁ ଲଗେଇବି। ଏଟାକୁ ମୁଁ ମୋ ବାହାଘର ଟାଇମ୍ରେ ଅର୍ଡ଼ର କରିଥିଲି। ଏଥିରେ ସବୁ କଲର୍ ଅଛି, ତ ମୁଁ ଯେଉଁ କଲର୍ର ଶାଢ଼ୀ ପିନ୍ଧେ ସେଇ ହିସାବରେ ଦେଖିକିନା ଲଗାଏ। ମେକଅପ୍ର ମୋତେ ସବୁ ଜିନିଷ ଲଗାଇବା ପାଇଁ ଭଲ ଲାଗେ, କେବଳ ଆଇବ୍ରୋକୁ ଛାଡ଼ି, କାହିଁକିନା ଆଇବ୍ରୋ ମୋତେ ଜମା ବି ଲଗାଇବା ପସନ୍ଦ ନୁହଁ। ଯେହେତୁ ମୋର ଆଇବ୍ରୋ ପୁରା ବ୍ଲାକ୍, ସେଥିପାଇଁ ମୁଁ କେବେ ବି ଆଇବ୍ରୋ ୟୁଜ୍ କରେ ନା, କାରଣ ୟୁଜ୍ କଲେ ମୁଁ ପୁରା ବିଲେଇ ଭଳିଆ ଦେଖାଯାଏ। ତ ମୋତେ ଆଇବ୍ରୋ ଲଗାଇବା ଜମା ବି ପସନ୍ଦ ନୁହଁ। ବେଶୀ ଭଲ ଲାଗେ ମୋତେ ଆଖିରେ କାଜଲ ଲଗାଇବା ପାଇଁ। ଆଜି ତ ଉପବାସ ଅଛି, କାହିଁକିନା ଯେହେତୁ ଏଇଟା ମୋର ଲାଷ୍ଟ କୁମାର ପୂର୍ଣ୍ଣିମା। ଯାଇକି ପୂଜା ସରିଲା ପରେ ହିଁ ଯାହା ପାଣି ପିଆ ହେବ। ଭୋଗ ପାଇ ସାରିଲା ପରେ ପାଣି ପିଇକି ଖାଇବା ପିଇବା ଯାହା ହେବ। ଯେତେବେଳେ ମୁଁ ଶାଢ଼ୀଟା କିଣିକି ଆଣିଥିଲି, ତ ମୋତେ ଲାଗୁଥିଲା କି କଲର୍ଟା ମୋତେ ମାନିବ କି ନାହିଁ, କିନ୍ତୁ ପିନ୍ଧିଲା ପରେ ହିଁ ଜଣାପଡ଼ିଲା କି ନାଇଁ, ଶାଢ଼ୀଟା ହିଁ ବହୁତ ସୁନ୍ଦର ଲାଗୁଛି ମୋତେ। ତ ଏବେ ମୋର ମେକଅପ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଏବେ ମୁଁ ଜୁଏଲାରୀ ପିନ୍ଧିବା ଷ୍ଟାର୍ଟ କରିଦେଲି। ଏ ଚୁଡ଼ିଟା ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଶାଢ଼ୀ କଲର୍ ସହିତ ମ୍ୟାଚ୍ କରିକି ବି ଆଣିଥିଲି। ଦେଖାଯାଉ ପିନ୍ଧିଲା ପରେ ଏଇଟା କେମିତି କ'ଣ ଦେଖାଯାଉଛି। ଏବେ ମୋର ମେକଅପ୍ ଆଉ ଜୁଏଲାରୀ ପିନ୍ଧା ସରିଗଲା। ତ ଫାଇନାଲି ମୁଁ ପୁରା ରେଡ଼ି ହେଇଗଲି। ଆଉ ଏବେ ଯାଇକି ସମସ୍ତଙ୍କୁ ନମସ୍କାର କରାହେବ। ଯେହେତୁ ଆଜି ମୋର ଲାଷ୍ଟ କୁମାର ପୂର୍ଣ୍ଣିମା, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି। ତ କୁମାର ପୂର୍ଣ୍ଣିମା ପୂଜା ଟାଇମ୍ର ଆଉ ଗୋଟେ ବ୍ଲଗ୍ ନେଇ ଆସିବି। ତ ଏଇ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି।